କୋରାପୁଟ କଫି ବୋର୍ଡ ନିକଟ ଜାତୀୟ ରାଜପଥ ସଡକ ଦୁର୍ଘଟଣାରେ ମୃତ ୪ ଛାତ୍ରଛାତ୍ରୀଙ୍କ ଅନ୍ତିମ ସଂସ୍କାର କରାଯାଇଛି। ମୃତକମାନେ କୋରାପୁଟ ପୋଲିସ ଲାଇନ୍ରେ ରହୁଥିଲେ। କୋରାପୁଟ ଏସ୍ ପି ଅନ୍ତିମ ସଂସ୍କାରରେ ଯୋଗଦେବା ସହ ଦୁର୍ଘଟଣା ପାଇଁ ଦୁଃଖ ପ୍ରକାଶ କରି ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସେପଟେ ଦୁର୍ଘଟଣା ଘଟାଇଥିବା ଟିପର ଡ୍ରାଇଭରକୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି।
ଜୀବନକୁ ଠିକ୍ରେ ବୁଝିବା ଆଗରୁ ଅଳ୍ପ ବୟସରେ ଚାଲିଗଲେ ଏମାନେ। ଆଉ ଏବେ ଶୋକାକୁଳ ପରିବେଶରେ ଚାଲିଛି ଅନ୍ତିମ ସଂସ୍କାର। ଗତକାଲି କୋରାପୁଟ କଫି ବୋର୍ଡ ନିକଟ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ୪ ନାବାଳକ ଛାତ୍ରଛାତ୍ରୀଙ୍କର ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଦୁଇ ଛାତ୍ରୀ ନିହାରିକା ଭଞ୍ଜ ଓ ଏସ୍ ଜୟଶ୍ରୀଙ୍କୁ ସୁନାପୁରଠାରେ ଅନ୍ତିମ ସଂସ୍କାର କରାଯାଇଛି। ଅନ୍ୟ ଦୁଇ ଛାତ୍ର ତଥା ଦୁଇ ଭାଇ ରାଜୀବ କୁମାର ପାତ୍ର ଓ ରୁବେନ କୁମାର ପାତ୍ରଙ୍କୁ ଚିନ୍ଦିରିଠାରେ କବର ଦିଆଯାଇଛି। ରାଜୀବ ଓ ରୁବେନଙ୍କର ପିତା ରବୀନ୍ଦ୍ର ପୋଲିସ ବିଭାଗରେ କାମ କରୁଥିଲେ। ତେଣୁ ଏମାନଙ୍କର ଅନ୍ତିମ ସଂସ୍କାରରେ କୋରାପୁଟ ଏସ୍ପି ଯୋଗଦେଇ ଗଭୀର ଶୋକ ପ୍ରକଟ କରିଛନ୍ତି। ସେହିଭଳି ମୃତକଙ୍କର ସହପାଠୀମାନେ ଘଟଣାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି।
ସାଙ୍ଗଟା ବହୁତ ଭଲ ଥିଲା, କ'ଣ କରିବା କୁହନ୍ତୁ? ଦୁର୍ଘଟଣାଟା ଏମିତି ହେବ ବୋଲି ଆମେ ଜାଣିନଥିଲୁ।
କେତେ ମିସ୍ କରୁଛ?
ବହୁତ ମିସ୍ କରୁଛୁ ସାର୍।
ଈଶ୍ୱରଙ୍କ ପ୍ରାର୍ଥନା କରିବେ ଯେ ଏଭଳି ଦୁଃଖଦ ଘଟଣା କୌଣସି ପରିବାର ନ ଘଟୁ, ଆଉ ବାପା ମା ମାନେ ନିଶ୍ଚିତ ଭାବେ ଯତ୍ନ ନେବେ ପୁଅମାନଙ୍କର, ସେମାନେ କେମିତି ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, ଆଉ ତୀକ୍ଷ୍ଣ ଦୃଷ୍ଟି କଲେ ହୁଏତ ଏପରି ଏକ ଦୁର୍ଘଟଣାରୁ ସେମାନେ ଏଡ଼େଇ ଦେଇପାରିବେ।
ଆଉ କିଛି ଦିନ ପରେ ଏହି ଛାତ୍ରଛାତ୍ରୀମାନେ ଦେଇଥାନ୍ତେ ଦଶମ ଶ୍ରେଣୀର ପରୀକ୍ଷା। ତେଣୁ ସ୍କୁଲରେ ଥିଲା ବିଦାୟକାଳୀନ ଭୋଜି। ଭୋଜି ସାରି ଅପରାହ୍ନରେ କୋଲାବ ଅଭିମୁଖେ ଏକ କାରରେ ବୁଲିବାକୁ ବାହାରିଥିଲେ ଏମାନେ। କଫି ବୋର୍ଡ ନିକଟରେ ଟିପର ସହ କାରର ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ ଆଉ ୩ ଜଣ ପ୍ରାଣ ହରାଇଥିଲେ।
ଏ କେବଳ ରୋଡ ଆକ୍ସିଡେଣ୍ଟ ପାଇଁ ଏଇଟା ଗୋଟିଏ ସମସ୍ୟା। ତ ସେମାନେ ପିଲାମାନେ ଆଜି ତାଙ୍କ ବାପା ମା ଆମ ପୁଲିସ ପରିବାରର ସମସ୍ତ ଆଖିରେ ଦୁଃଖ ସାଗରରେ ଭସାଇ ସେ ଚାଲିଗଲେ ଆର ପାଖକୁ।
ପୋଲିସ ଏକ ମାମଲା ରୁଜୁ କରି ଦୁର୍ଘଟଣା ଘଟାଇଥିବା ଟିପର ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ନ୍ୟୁଜ୍ 7।